ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପଟ୍ଟା ପ୍ରଦାନ ସମାରୋହ ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ରହି ପଟ୍ଟା ପ୍ରଦାନ କରିଛନ୍ତି।
ଆଜି ଏକ ଐତିହାସିକ ଦିବସ ଓଡ଼ିଶାବାସୀଙ୍କ ପାଇଁ। 50-60 ବର୍ଷ ଧରି ଯେଉଁମାନେ ଜମିରେ ରହୁଥିଲେ, ଅଥଚ ସେମାନେ ମାଲିକ ନଥିଲେ, ଏଇ ଯେଉଁ ଅସୁବିଧା ଥିଲା ତାକୁ ଦୂର କରି ସମସ୍ତଙ୍କୁ ହଜାର ହଜାର ଯେଉଁ ହିତାଧିକାରୀମାନଙ୍କୁ ଆଜି ଜମି ପଟ୍ଟା ସାରା ଓଡ଼ିଶାରେ କରାହେଇଛି, ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଭି.କେ. ପାଣ୍ଡିଆନ ସାର୍। ତାଙ୍କ 2 ମାସ ଭିତରେ ହଜାର ହଜାର ପଟ୍ଟା ପ୍ରସ୍ତୁତ ହୋଇପାରିଛି 5T ଇନୋଭେସନରେ। ଏବଂ ଆଜି ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନେ ଏଥିରେ ଉପକୃତ ହେଲେ, ଜଗତସିଂହପୁର ଜିଲ୍ଲାରେ ଖାଲି ହଜାରରୁ ଅଧିକା ପରିବାର, 4000ରୁ ଅଧିକ ହିତାଧିକାରୀ ପାଇଛନ୍ତି ଏବଂ ଆହୁରି 16,000 ହିତାଧିକାରୀ ପାଇବେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଯାହାକୁ କୁହନ୍ତି ତାଙ୍କର ଗୋଟେ ସ୍ୱାଧୀନତା ପାଇଲା ଭଳି ସେମାନେ ପାଇଛନ୍ତି ଓ ସେଥିପାଇଁ ସେମାନଙ୍କ ହୃଦୟ ଭରା ଆଶୀର୍ବାଦ ଦେଇଛନ୍ତି, ଅଭିନନ୍ଦନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଘଟଣା।
ଧନ୍ୟବାଦ।
ସେ ତ ମାନେ ପ୍ରଜାର ରଜା କରିଦେଇଛନ୍ତି। ଆଠୁ ଭଳିଆ ଖୁସି ଖବର ଆଉ କ'ଣ ଥାଇପାରେ? ପ୍ରବଳ ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛୁ।
କେତେ ବର୍ଷ ହେଲାଣି ସେ ଜାଗାରେ ଆପଣ ଚଳୁଥିଲେ?
60 ବର୍ଷ ହେଲା। 60 ବର୍ଷ ହେଲା ଆମେ ସେ ଜାଗାରେ ଚଳୁଛୁ।
କିଛି ନଥିଲା।
ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ଜିନିଷ କରିବା ଲୋକାଭିମୁଖୀ, ମାନେ ବହୁତ ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।